ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦାରୁ ଚିହ୍ନଟ ବେଳେ ହୋଇଥିଲା କି ଟଙ୍କା କାରବାର? ନବୀନଙ୍କୁ ଚିଠି ଲେଖିଲେ ମାନେକା ଗାନ୍ଧୀ। ଆନ୍ଦୋଳନରୁ ଓହରିଲେ ଆଇନଜୀବୀ। ମହାକାଶକୁ ଗଲା ଜିସ୍ୟାଟ୍ 29। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ସତ ହୋଇଥିଲେ ସାଂଘାତିକ, ଦାରୁ ଚିହ୍ନଟ ବେଳେ ହୋଇଥିଲା ଟଙ୍କା କାରବାର, ନୋଟିସ୍ ଜାରି ପରେ କହିଲେ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା। ଢେଙ୍କାନାଳରେ 7 ହାତୀ ମୃତ୍ୟୁ ଘଟଣା, ନବୀନଙ୍କୁ ଚିଠି ଲେଖିଲେ ମାନେକା ଗାନ୍ଧୀ, ସୁରକ୍ଷା ପାଇଁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ପରାମର୍ଶ। ଆନ୍ଦୋଳନରେ ପଡ଼ିଲା ଯବନିକା, 3 ପୋଲିସ କର୍ମଚାରୀଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଓହରିଲା ଓକିଲ ସଂଘ, କାଲିଠୁ କାର୍ଯ୍ୟରେ ଯୋଗଦାନ। ରାଫେଲ ଯୁଦ୍ଧ ବିମାନ ଚୁକ୍ତି ମାମଲା ତଦନ୍ତ ହେବ ନା ନାହିଁ ସେ ନେଇ ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ମହାକାଶକୁ ଗଲା ଜିସ୍ୟାଟ୍ 29, ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ଉତ୍ତର ପୂର୍ବ ଭାରତରେ ଇଣ୍ଟରନେଟ୍ ସଂଯୋଗରେ ହେବ ସହାୟକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମୁହଁ ମିଠା କରନ୍ତୁ, ନର୍ସିଂ ହୋମ୍ରେ ଶିଶୁକନ୍ୟା ଜନ୍ମ ନେଇଛି। ଏହି କଥା ଡାକ୍ତର ସିପ୍ରାଧରଙ୍କ ମୁହଁରୁ ପ୍ରତିଟି ଶିଶୁକନ୍ୟା ଜନ୍ମ ହେବା ପରେ ଶୁଣିବାକୁ ମିଳିଥାଏ। ନର୍ସିଂ ହୋମ୍ରେ ଶିଶୁକନ୍ୟା ଜନ୍ମ ହେଲେ ଟଙ୍କା ନ ନେବା ସହ ପୁରା ନର୍ସିଂ ହୋମ୍ରେ ମିଠା ବାଣ୍ଟିଥାନ୍ତି ଡାକ୍ତର ସିପ୍ରା। ବିଏଚ୍ୟୁର ଏମ୍ବିବିଏସ୍ ଏବଂ ଏମ୍ଡି କରିଥିବା ସିପ୍ରା ବାରାଣାସୀର ପାହାଡ଼ିଆ ଅଞ୍ଚଳରେ ନିଜର ନର୍ସିଂ ହୋମ୍ ଚଳାଉଛନ୍ତି। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଡାକ୍ତର ସିପ୍ରା ଏହି ଉପାୟ ଆପଣାଇଥିବା ଜଣାପଡ଼ିଛି। ଦେଶରେ ଏବେ ବି କନ୍ୟାମାନଙ୍କୁ ବୋଝ ବୋଲି କିଛି ଲୋକ ଭାବୁଥିବା ବେଳେ ସେମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଏଭଳି ଉପାୟ ଡାକ୍ତର ସିପ୍ରା ଆପଣାଇଛନ୍ତି। ଏପର୍ଯ୍ୟନ୍ତ ପ୍ରସବ କରାଇ 100ଟି ଶିଶୁକନ୍ୟାକୁ ଦୁନିଆକୁ ଆଣିଥିବା ବେଳେ ଏନେଇ ସେ ବେଡ୍ ଚାର୍ଜ ଏବଂ ଅସ୍ତ୍ରୋପଚାର ଖର୍ଚ୍ଚ ନେଇ ନଥିବା ଜଣାପଡ଼ିଛି। ସିପ୍ରାଙ୍କ ଏହି କାମ ବିଷୟରେ ଜାଣି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସମ୍ମାନିତ କରିବା ସହ ଦେଶର ସବୁ ଡାକ୍ତରଙ୍କୁ ପ୍ରତି ମାସର 9 ତାରିଖରେ ଜନ୍ମ ନେଉଥିବା ଶିଶୁକନ୍ୟା ପାଇଁ କୌଣସି ଟଙ୍କା ନ ନେବା ପାଇଁ ଆହ୍ୱାନ ଦେଇଥିଲେ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ 11 ସେବାୟତଙ୍କୁ ନୋଟିସ୍ ହେବା ପ୍ରସଙ୍ଗ। ନୋଟିସ୍ ଜାରି ହେବା ପରେ ଏବେ ନବକଳେବରର ଆହୁରି କିଛି ଅକୁହା ଗୁମର ପଦାକୁ ଆସିଛି। ଦାରୁ ଚିହ୍ନଟ ବେଳେ ଟଙ୍କାର କାରବାର ହୋଇଥିଲା। ସେହିପରି ସମସ୍ତ ଦାରୁ ପୋଲା ଥିଲା ଏବଂ ଏନେଇ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ନୋଟିସ୍ ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା। ବ୍ରହ୍ମ ବିଭ୍ରାଟ ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିବା ପରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏମିତିକି ଦାରୁ ଚିହ୍ନଟରେ ବି ଟଙ୍କା କାରବାର ହୋଇଥିଲା। ଯିଏ ଟଙ୍କା ଦେଲା ସେଠାରୁ ଦାରୁ ଆସିଥିଲା, ଯାହାଦ୍ୱାରା ନିର୍ମାଣ କାର୍ଯ୍ୟରେ ବାରମ୍ବାର ବାଧା ଦେଖାଦେଇଥିଲା। ଏନେଇ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଦୈତାପତିଙ୍କୁ ଅବଗତ କରାଇଥିଲୁ ବୋଲି ସେ କହିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ। ଏହି ପ୍ରସଙ୍ଗରେ ମୁହଁ ଖୋଲିଥିବାରୁ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ ଆଣିଛନ୍ତି କୃଷ୍ଣଚନ୍ଦ୍ର ମହାରଣା। ସେପଟେ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମହାରଣା ସେବାୟତ ଅମୂଳକ ଭାବେ ଏପରି କହୁଛନ୍ତି। ଦାରୁ ଚିହ୍ନଟ ସମୟରେ ସେ ଅସହଯୋଗ କରିଥିଲେ ଏବଂ ଶ୍ରୀବିଗ୍ରହ ନିର୍ମାଣରେ ବିଳମ୍ବ କରିଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ବିନାୟକ ଦାସ ମହାପାତ୍ର। ରାଜ୍ୟରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଶନ ଶକ୍ତି ସଦସ୍ୟାଙ୍କୁ ସରକାର ସ୍ମାର୍ଟଫୋନ୍ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ପର୍ଯ୍ୟାୟକ୍ରମେ ସଫଳ ହେବାରେ ଲାଗିଛି, ଯେଉଁଥିପାଇଁ ମହିଳାଙ୍କୁ ଋଣ ଦେବା ପାଇଁ ବ୍ୟାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଓଡ଼ିଶାର ମହିଳା ଆଜି କେତେ ସଶକ୍ତ ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ମହିଳା ଉଦ୍ୟୋଗୀ କର୍ମଶାଳାରେ ପଶ୍ଚିମ ଓଡ଼ିଶାର ମହିଳା ଜୟନ୍ତୀ ଏକା ନିଜ ସଫଳତାର କାହାଣୀ କହିଛନ୍ତି। କେମିତି ମିଶନ ଶକ୍ତି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ସେ ତାହା ବର୍ଣ୍ଣନା କରିଥିଲେ। ତାଙ୍କ ଉପସ୍ଥାପନା ଏତେ ପ୍ରଭାବଶାଳୀ ଥିଲା ଯେ ଧ୍ୟାନର ସହ ଜୟନ୍ତୀଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ।
ଯେତେବେଲେ ମିଶନ ଶକ୍ତି ଆମର ଓଡ଼ିଶାକେ ଇଏ କଲା SHG ଗଠନ କରବାର୍ ଲାଗି, ତ ମୁଇଁ ବିହା ହେଇଥିଲି ହେତ୍କି ବେଲେ, ହଁ ଝିଅ ଥିଲି। ହେଲେ କହିଲେ କି ସବୁ ମା ମାନକେ ଡାକୁଛନ୍ ସୁପରଭାଇଜର CDPO ମାନେ ଆସିକି ଗାଁ ପଡ଼ାଥି ବୁଲିକି। ହେଲେ ମୋତେ କେନ୍ତା ମନ ଲାଗଲା ଗୋଟେ, ମୁଇଁ ବି ମିଟିଂ ଯାଏ ତ କହିଲି, ଗଲି ଶୁଣଲି। ହେଲେ ଆମର ସୁପରଭାଇଜର ମାନକେ ପଚାରିଲି କି ମୁଇଁ ତ ବାହାନିଆ ହୁଏ ଆଉ ମୁଇଁ ଗୋଟେ SHG ଗଠନ କରବାର୍ ଲାଗି ଚାହୁଁଛେ, କରିପାରବି କି? ବେଲେ ସେମାନେ ବି କାଁ ତାଙ୍କର ମନରେ ଆସିଲା, ଠିକ୍ ଅଛେ ଗଠନ କରିପାରବୁ ହେଲେ ଦେଖ ତୋର ଟିମ୍ ଗୋଟେ ବନା। ହେଲେ ମୁଇଁ ଆମର ମା ମନକେ ବୁଝାଲି, ହେଲେ ସେମାନେ ବି ପାଠ ପଢ଼ିଛନ୍, ମୋର SHGର 10ଟା ଯାକ ମେମ୍ବର ପାଠ ପଢ଼ିଛନ୍। ହେଲେ କହିଲେ କି ଠିକ୍ ଅଛେ ଆମେ କର୍ମା। ମିଟିଂ କଲୁ 2001 ମାର୍ଚ୍ଚ ମାସେ ମିଟିଂ କଲୁ, ଥରେ କଲୁ, ଦୁଇଥର କଲୁ। ତାପରେ ହେଇଗଲା ମୋର୍ ପ୍ରେସିଡେଣ୍ଟ। ମତେ ନିଜକେ ତୁଇ ପ୍ରେସିଡେଣ୍ଟ ରହ ତନେ କହିଲେ। ମୁଇଁ ଜୟନ୍ତୀ ଏକା ମତେ ପ୍ରେସିଡେଣ୍ଟ ବନାଲେ, ସୁକେଶିନୀ କୁଜୁରକେ ସେକ୍ରେଟାରୀ ବନାଲେ, ଆଉ 10ଟା ମେମ୍ବର ରହିଲୁ ଆମେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ପଶୁ ଅଧିକାର ଓ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ମାନେକା ଗାନ୍ଧୀ। ଢେଙ୍କାନାଳରେ ଏକକାଳୀନ 7 ହାତୀ ମୃତ୍ୟୁ ଘଟଣାରେ ଚିଠି ଲେଖିଛନ୍ତି ମାନେକା। ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ପଶୁ ଅଧିକାର ଓ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ମାନେକା ଗାନ୍ଧୀ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ହାତୀ ସୁରକ୍ଷା ପାଇଁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି। 2011ରୁ 2017 ମଧ୍ୟରେ ଓଡ଼ିଶାରେ ମୋଟ 435ଟି ହାତୀ ମୃତ୍ୟୁବରଣ କରିଛନ୍ତି। ସେଥିରୁ 28% ଅର୍ଥାତ୍ 142ଟି ହାତୀ କେବଳ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଛନ୍ତି। ତେଣୁ ହାତୀ ସୁରକ୍ଷା ପାଇଁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍କୁଲରେ ଶିଶୁ ଦିବସ ବଡ଼ ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ଶିଶୁ ଶ୍ରମିକ ସମସ୍ୟା ଏଭଳି ଦିବସକୁ ଫିକା କରିଦେଇଛି। ଶିକ୍ଷା ଅଧିକାରରୁ ବଞ୍ଚିତ ଅନେକ ଶିଶୁ ଏବେ ବି ବିଭିନ୍ନ ସ୍ଥାନରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଏଭଳି ଘଟଣାରେ ନୀରବ। ରାଜଧାନୀରେ ବିଭିନ୍ନ ଦୋକାନ, ହୋଟେଲ, ଚା ଦୋକାନ, କମାରଶାଳରେ ଶିଶୁ ଶ୍ରମିକ ଦେଖିବାକୁ ମିଳୁଛନ୍ତି। ବାରମ୍ବାର ଚଢ଼ାଉ ପରେ ମଧ୍ୟ ଶିଶୁ ଶ୍ରମିକ ପ୍ରଥା ଉପରେ ଲଗାମ ଲାଗିପାରୁନାହିଁ। 72 ଦିନ ଆନ୍ଦୋଳନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କାଲିଠାରୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ପୋଲିସ ଓକିଲ ବିବାଦ ମାମଲାରେ ଜଣେ ହାବିଲଦାର ଓ 2 ଜଣ କନେଷ୍ଟବଳ ଆଜି ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ବିବାଦର ସମାଧାନ ହୋଇଛି। ଏହାପରେ ବାରର ସାଧାରଣ ପରିଷଦ ବୈଠକ ବସିଥିଲା, ଯେଉଁଥିରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ହାଇକୋର୍ଟ ଓକିଲ ସଂଘ ସଭାପତି ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। କଟକରେ ଜଣେ ଓକିଲଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିବା ଅଭିଯୋଗ କରି ଅଗଷ୍ଟ 29 ତାରିଖରୁ ଓକିଲମାନେ ଆନ୍ଦୋଳନ ଚଳାଇଥିଲେ। ଏଣିକି ଜମିର ମାଲିକ ଜଣେ ଥିଲେ ଏବଂ ମାଲିକାନା ନେଇ କୌଣସି ବିବାଦ ନଥିଲେ 72 ଘଣ୍ଟାରେ ଜମି ମାଲିକ ପଟ୍ଟା ପାଇପାରିବେ। ନୂଆବର୍ଷର ଜାନୁଆରୀ 1ରୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। କିନ୍ତୁ ଜମିର ମାଲିକାନା ଭାଇ ଭଉଣୀ ଭଳି ଏକାଧିକ ବ୍ୟକ୍ତିଙ୍କ ହାତରେ ଥିଲେ ସର୍ବାଧିକ 90 ଦିନରେ ସେମାନଙ୍କୁ ଜମି ପଟ୍ଟା ମିଳିପାରିବ। ଏହାଛଡ଼ା ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଯେ ପ୍ରଚଳିତ ଦାଖଲ ଖାରଜ ମାମଲାରୁ ଖାରଜ ବ୍ୟବସ୍ଥା ସମୂଳେ ହଟାଯିବ। ଫଳରେ ଜମି କିଣାବିକା କ୍ଷେତ୍ରରେ ଚାଲିଥିବା ଦୁର୍ନୀତି ଅନେକାଂଶରେ ଲୋପ ପାଇବ ବୋଲି ଆଶା ସଞ୍ଚାର ହୋଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ସଚିବ ଡକ୍ଟର ଚନ୍ଦ୍ରଶେଖର କୁମାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦୀର୍ଘ 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ରାୟପଡ଼ା ଗ୍ରାମର ଭାସ୍କର ମଲ୍ଲିକ। ଜିଲ୍ଲାପାଳଙ୍କଠାରୁ ସ୍ଥାନୀୟ ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିନାହିଁ କୌଣସି ସୁଫଳ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତ ବଡ଼ ରାୟପଢ଼ା ଗ୍ରାମର ଭାସ୍କର ମଲ୍ଲିକ ଆଜିକୁ 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର 2ଟି କିଡନୀ ଫେଲ୍ ହୋଇଯାଇଛି। ଅପରେସନ ପାଇଁ 7ରୁ 8 ଲକ୍ଷ ଟଙ୍କା ଲାଗିବ। ଏତେ ଗୁଡ଼ାଏ ଅର୍ଥ ପାଇଁ ସାମର୍ଥ୍ୟ ନଥିବାରୁ ଚିନ୍ତାରେ ଭାସ୍କରଙ୍କ ପରିବାର। ଭାସ୍କରଙ୍କ ପରିବାର କହିଲେ ସ୍ତ୍ରୀ, 4 ମାସର ପୁଅ ଓ ବୁଢ଼ା ବାପା ମା ଆଉ ସାନ ଭାଇ। ପୂର୍ବରୁ ଭାସ୍କର ଏକ ଘରୋଇ କମ୍ପାନୀରେ ଲେବର ଭାବେ କାର୍ଯ୍ୟ କରୁଥିଲେ। ବାପା ଆଉ ସାନ ଭାଇ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଏତେ ଗୁଡ଼ାଏ ଅର୍ଥ ଯୋଗାଡ଼ କରିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ପୁଅକୁ ଭଲ କରିବା ପାଇଁ ବାପା ମା ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଭାସ୍କରଙ୍କ ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ଯାଜପୁରରୁ ସୁଶାନ୍ତ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଏବେ ସୁଦ୍ଧା ଫେରାର ଅଛନ୍ତି। ସେ ଭାରତୀୟ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ନେଇ ବିଦେଶ ପଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ବିଦେଶୀ ବ୍ୟାଙ୍କରୁ ନେଇଥିବା ଲୋନ୍ ଶୁଝିବେ। ଆମେରିକାର HSBC bank ଏବଂ ଇସ୍ରାଏଲ ଡିସ୍କାଉଣ୍ଟ ବ୍ୟାଙ୍କରୁ ନୀରବଙ୍କ କମ୍ପାନୀ ନେଇଥିବା ଲୋନ୍ ଶୁଝିବା ପାଇଁ ରାଜି ହୋଇଯାଇଛି। ଏହି ଦୁଇ ବ୍ୟାଙ୍କକୁ ନ୍ୟୁୟର୍କ କୋର୍ଟ ବକେୟା ଅର୍ଥ ଆଦାୟ କରିବା ପାଇଁ ଅନୁମତି ଦେଇଥିଲା। ଗୋଟିଏ ଦିଗରେ PNB ନୀରବଙ୍କ ଟଙ୍କା ଆଦାୟ କରିବାରେ ବିଫଳ ହୋଇଛି, କିନ୍ତୁ ବିଦେଶୀ ବ୍ୟାଙ୍କକୁ ସଫଳତା ମିଳିଛି। ନ୍ୟୁୟର୍କ ଆଇଡିବି ବ୍ୟାଙ୍କ ନୀରବଙ୍କ ତିନୋଟି କମ୍ପାନୀକୁ 20 ଲକ୍ଷ ଡଲାର ଲୋନ୍ ଦେଇଥିଲା। ସେହିପରି ଏଚ୍ଏସ୍ବିସି 2008ରେ 1 କୋଟି 60 ଲକ୍ଷ ଡଲାର ଲୋନ୍ ଦେଇଥିଲା। ଏହି ଲୋନ୍ ନୀରବଙ୍କ ମୋଟ ସମ୍ପତ୍ତିଠାରୁ ବହୁତ କମ୍। ସୂଚନାଯୋଗ୍ୟ, ନୀରବ ମୋଦି ପିଏନ୍ବିର ପ୍ରାୟ 13,000 କୋଟି ଟଙ୍କା ଘୋଟାଲାର ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ବଜାରକୁ ଆସିପାରେ 75 ଟଙ୍କିଆ କଏନ୍। ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟରରେ ସୁଭାଷ ଚନ୍ଦ୍ର ବୋଷଙ୍କ ତ୍ରିରଙ୍ଗା ଉଡ଼ାଇବାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରିଛନ୍ତି ମୋଦି। 30 ସେପ୍ଟେମ୍ବର 1943ରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଥିଲେ ନେତାଜୀ। ତେଣୁ ଏହି ସ୍ମୃତି ରକ୍ଷା ପାଇଁ ଉଦ୍ଦିଷ୍ଟ କଏନ୍ ଜାରି କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଅର୍ଥ ମନ୍ତ୍ରଣାଳୟ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ଠାରୁ ଭାରତ କିଣୁଥିବା 36ଟି ରାଫେଲ ବିମାନର ମୂଲ୍ୟକୁ ବର୍ତ୍ତମାନ ପାଇଁ ସର୍ବସାଧାରଣରେ ପ୍ରକାଶ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଯେପର୍ଯ୍ୟନ୍ତ ଏଥିପାଇଁ ଅନୁମତି ପ୍ରଦାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାଫେଲ ବିମାନର କ୍ରୟ ମୂଲ୍ୟ ସର୍ବସାଧାରଣରେ ଘୋଷଣା କରାଯାଇପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ ସତର୍କ କରାଇଦେଇଛନ୍ତି। ଶ୍ରୀଲଙ୍କା ସଂସଦରେ ଆଜି ନବନିଯୁକ୍ତ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ବିରୋଧରେ ସାଂସଦମାନେ ମତଦାନ କରିଛନ୍ତି। ଏହା ରାଷ୍ଟ୍ରପତି ମୈତ୍ରୀପାଲା ସିରିସେନାଙ୍କୁ ଜବରଦସ୍ତ ଝଟକା ଦେଇଛି। ଏହାପରେ ସଂସଦରେ ବାଚସ୍ପତି କାରୁ ଜୟସୂର୍ଯ୍ୟା ପ୍ରଧାନମନ୍ତ୍ରୀ ରାଜପକ୍ଷେଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ରାଜପକ୍ଷେ ମଧ୍ୟ ତାଙ୍କ ନିକଟରେ ବହୁମତ ନଥିବା ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ କି ବିବାଦୀୟ ପଦକ୍ଷେପ ନେଇ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ମହିନ୍ଦା ରାଜପକ୍ଷେଙ୍କୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ କରିଥିଲେ। ମାତ୍ର ରାଜପକ୍ଷେ ଏସ୍ଏଲ୍ଏଫ୍ପିରୁ ନିଜର 5 ଦଶନ୍ଧିର ପୁରୁଣା ସମ୍ପର୍କ ତୁଟାଇ ଶ୍ରୀଲଙ୍କା ପିପୁଲ୍ସ ପାର୍ଟିରେ ଯୋଗ ଦେଇଥିଲେ। ରାଜପକ୍ଷେଙ୍କ ଏହି ପଦକ୍ଷେପ ସଂକେତ ଦେଇଥିଲା ଯେ ଜାନୁଆରୀ 5ରେ ହେବାକୁ ଥିବା ଆଗୁଆ ନିର୍ବାଚନରେ ସେ ସିରିସେନାଙ୍କ ପାର୍ଟି ଅଧୀନରେ ନୁହେଁ, ବରଂ ନିଜ ପାର୍ଟିରେ ନିର୍ବାଚନ ଲଢ଼ିବାକୁ ଚାହାନ୍ତି। ମହାକାଶକୁ ଗଲା ଜିସାଟ୍ 29। ଆନ୍ଧ୍ରର ଶ୍ରୀହରିକୋଟାରୁ ଜିସାଟ୍ର ଉତ୍କ୍ଷେପଣ ହୋଇଛି। ଜିସାଟ୍ 29 ଏକ ଯୋଗାଯୋଗ ଉପଗ୍ରହ। ସୀମାନ୍ତ ଅଞ୍ଚଳର ତଥ୍ୟ ଏହି ଉପଗ୍ରହ ଜରିଆରେ ସହଜରେ ପାଇହେବ। ଜମ୍ମୁ ଓ କାଶ୍ମୀର କିମ୍ବା ଉତ୍ତର ପୂର୍ବ ପରି ଦୁର୍ଗମ ଇଲାକାରେ ଜିସାଟ୍ ଯୋଗାଯୋଗର ପ୍ରମୁଖ ସାଧନ ହେବ ବୋଲି କୁହାଯାଉଛି। ପାକିସ୍ତାନ ଓ ଚୀନର ଗତିବିଧି ଉପରେ ନଜର ରଖି ତଥ୍ୟ ପ୍ରେରଣ କରିବ ଏହି ଉପଗ୍ରହ। ଏହାର ସମୟକାଳ 10 ବର୍ଷ ବୋଲି କୁହାଯାଉଛି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବିବାହ ବନ୍ଧନରେ ଆନୁଷ୍ଠାନିକ ଭାବେ ବାନ୍ଧି ହୋଇଛନ୍ତି ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦୀପିକା ପାଦୁକୋନ। ଇଟାଲୀର ଲେକ୍ କୋମୋଠାରେ ଦୀପିକାଙ୍କ ବଂଶର କୋଙ୍କଣୀ ରୀତି ଅନୁସାରେ ବିବାହ ସରିଛି। ଆସନ୍ତାକାଲି ରଣବୀରଙ୍କ ବଂଶର ସିନ୍ଧି ରୀତି ଅନୁସାରେ ଆଉଥରେ ବିବାହ କରିବେ ଦୀପିକା ଓ ରଣବୀର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସତ ହୋଇଥିଲେ ସାଂଘାତିକ, ଦାରୁ ଚିହ୍ନଟ ବେଳେ ହୋଇଥିଲା ଟଙ୍କା କାରବାର, ନୋଟିସ୍ ଜାରି ପରେ କହିଲେ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା। ଢେଙ୍କାନାଳରେ 7 ହାତୀ ମୃତ୍ୟୁ ଘଟଣା, ନବୀନଙ୍କୁ ଚିଠି ଲେଖିଲେ ମାନେକା ଗାନ୍ଧୀ, ସୁରକ୍ଷା ପାଇଁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ପରାମର୍ଶ। ଆନ୍ଦୋଳନରେ ପଡ଼ିଲା ଯବନିକା, 3 ପୋଲିସ କର୍ମଚାରୀଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଓହରିଲା ଓକିଲ ସଂଘ, କାଲିଠୁ କାର୍ଯ୍ୟରେ ଯୋଗଦାନ। ରାଫେଲ ଯୁଦ୍ଧ ବିମାନ ଚୁକ୍ତି ମାମଲା ତଦନ୍ତ ହେବ ନା ନାହିଁ ସେ ନେଇ ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ମହାକାଶକୁ ଗଲା ଜିସାଟ୍ 29, ଶ୍ରୀହରିକୋଟାରୁ ଉତ୍କ୍ଷେପଣ, ଉତ୍ତର ପୂର୍ବ ଭାରତରେ ଇଣ୍ଟରନେଟ୍ ସଂଯୋଗରେ ହେବ ସହାୟକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।